ଭଦ୍ରକ ଉତ୍ତେଜନା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିଥିଲେ। ଭଦ୍ରକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଏନେଇ ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ବ୍ୟାପକ ଉତ୍ତେଜନା ପରେ ନିୟନ୍ତ୍ରଣରେ ଭଦ୍ରକ ପୁରୁଣା ଥାନା ଅଞ୍ଚଳ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ହୋଇଛି 163 ଧାରା। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ଛକ ଛକରେ ପୋଲିସ ପୋଷ୍ଟ କରାଯାଇଛି। ଏଥିସହିତ ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ସେପରି ଗଣ୍ଡଗୋଳର ମୁଖ୍ୟ ଅଭିଯୁକ୍ତ ସହିତ ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ 7 ଜଣ ଗିରଫ ହୋଇଛନ୍ତି। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ 48 ଘଣ୍ଟା ପାଇଁ ପୁରା ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। Social media ban, WhatsApp, Facebook, X ଓ ଅନ୍ୟ ଡାଟା ସେବା ଉପରେ ଲାଗିଛି କଟକଣା। ବ୍ରଡବ୍ୟାଣ୍ଡ ଡାଏଲ୍ ଆପ୍ ସିଷ୍ଟମ ଉପରେ ମଧ୍ୟ କଟକଣା ଲାଗିଛି। କୌଣସି ମିଥ୍ୟା ଗୁଜବ ପ୍ରଚାର ନ କରି ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନ ଓ ଧାମନଗର ପୋଲିସ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି।
ପରିସ୍ଥିତି ଶାନ୍ତ ଅଛି, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଏରିଆ ଡୋମିନେସନ୍ और ଆମର ଫ୍ଲାଗ ମାର୍ଚ୍ଚ ଏବେ ଆମେ କରିଛୁ। 10 ପ୍ଲାଟୁନ୍ ଫୋର୍ସେସ୍ ଆମର ଏଠି ଡିପ୍ଲୟମେଣ୍ଟ ଥିଲେ। ଧାମନଗରରେ 6 ପ୍ଲାଟୁନ୍ ଫୋର୍ସେସ୍ ଡିପ୍ଲୟମେଣ୍ଟ ଥିଲେ। और जो କେସ୍ ମଧ୍ୟ ହେଇଥିଲା, ସେଥିରେ ଆମେ ଅଲରେଡ଼ି ସାତଟା ଲୋକ ଆରେଷ୍ଟ କରିକି ଫରୱାର୍ଡ କରିସାରିଛୁ। ଯେ ପୋଷ୍ଟ ମଧ୍ୟ କରିଥିଲେ ଇନସାଇଟିଂ କମ୍ୟୁନାଲ ଭାୟୋଲେନ୍ସ ମଧ୍ୟ, ସେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ ହେଇସାରିଛନ୍ତି ଆଣ୍ଡ ଫର୍ଦର ଆକ୍ସନ୍ ମଧ୍ୟ ଜାରି ରହିଛି ଆମର ପୁଲିସର।
ସୂଚନା ପାଇଁ ଏ ସମ୍ପର୍କରେ ଚାନ୍ଦବାଲିର ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପୁରା ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଧାମନଗର ହଉ କି ଭଦ୍ରକ ହଉ, ତ ପରିସ୍ଥିତି ପୁରା ଶାନ୍ତ ଅଛି। ଯେ କି ଯୋଉ ଘଟଣାକୁ ନେଇ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ଯାହା ସେ ଅଭିଯୁକ୍ତକୁ ମଧ୍ୟ ଗତକାଲି ଗିରଫ କରିଛି ଭଦ୍ରକ ପୋଲିସ। ଯାହା ଏସପି ସୂଚନା ଦଉଥିଲେ ଯେ ଗତକାଲି ସନ୍ଧ୍ୟାରେ ତାକୁ ଗିରଫ କରାଯାଇଥିଲା। ତ ବର୍ତ୍ତମାନ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ଆଉ ନ ସୃଷ୍ଟି ହୁଏ, ଧାମନଗର ହଉ କି ଭଦ୍ରକ ହଉ, ସେଥିପାଇଁ ପୋଲିସ ପ୍ରଶାସନ ଟୋଟାଲ ନଜର ରଖିଛନ୍ତି। ଧାମନଗରରେ ଏବେ ବି 163 ଧାରା ବଳବତ୍ତର ରହିଛି, ଭଦ୍ରକରେ ମଧ୍ୟ ଏବେ ବି 163 ଧାରା ବଳବତ୍ତର ରହିଛି। ଯୋଉଟାକି ତାପରେ 48 ଘଣ୍ଟା ପାଇଁ ଯୋଉ ଇଣ୍ଟରନେଟ ସେବା ବନ୍ଦ ରହିଛି। ଦେଖି ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଅପ୍ କୁହନ୍ତୁ, ଟ୍ୱିଟର କୁହନ୍ତୁ, ଏକ୍ସ କୁହନ୍ତୁ, ଏହା ଉପରେ ମଧ୍ୟ କଟକଣା ଲାଗିଛି। ଯେ କି ଏଠାରେ କୌଣସି କଟକଣା ଲଗେଇଛି ପ୍ରଶାସନ। ତ ତୀକ୍ଷ୍ଣ ନଜର ପ୍ରଶାସନ ରଖିଛି, ଯେମିତି ଏଇ ଯୋଉ ପରିସ୍ଥିତି ଉପୁଜିଥିଲା ସେ ଆଉ ଯେମିତି ତାର ଆଗକୁ କିଛି ନ ବଢୁ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଛି। ତା ସହ ଗତକାଲି ଦୁଇ ପ୍ଲାଟୁନ ରାପିଡ ଆକ୍ସନ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି, ଯେ ଗୋଟେ ଧାମନଗରରେ ମୁତୟନ କରାହେଇଛି ଏବଂ ଭଦ୍ରକ ଆଉ ଗୋଟେ କରାହେଇଛି। ତ ପରିସ୍ଥିତି ଏବେ ଶାନ୍ତ ଅଛି। ଏ ପରିସ୍ଥିତି ଯେମିତି ଆଉ ନ ବିଗିଡେ, ସେଥିପ୍ରତି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ଏସପି କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ସମସ୍ତେ ସହଯୋଗ ପାଇଁ ଗତକାଲି ଅପିଲ କରିଥିଲେ ଯେ ଲୋକମାନେ ପ୍ରଶାସନକୁ ସହଯୋଗ କରନ୍ତୁ।
ଲୋକମାନେ, ଜନସାଧାରଣ ମାନେ ସହଯୋଗ କରିବାକୁ ଅପିଲ କରାଯାଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ। ଧନ୍ୟବାଦ ଆପଣଙ୍କୁ। ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ସବିଶେଷ ସୂଚନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।